ଜୀବନରେ ଅନନ୍ତ ଅନୁରାଗ ହେଉଛି ବାସ୍ତବ ସତ। ବର୍ଷା ବିନ୍ଦୁ ଯେମିତି ସାଗରରେ ସମାହିତ ହେଇଯାଏ, ବର୍ଷା ବିନ୍ଦୁ ଯେମିତି ସାଗରରେ ସମାହିତ ହେଇଯାଏ, ସେମିତି ଅନ୍ୟ ଜଣଙ୍କ ଭିତରେ ନିଜକୁ ସମ୍ପୂର୍ଣ୍ଣ ରୂପରେ ହଜେଇ ନିଜକୁ ସମ୍ପୂର୍ଣ୍ଣ ସଜେଇବାର ଏକ ଚେଷ୍ଟା ବା ସୁନ୍ଦର ଅନୁଭୂତି ହୃଦୟର ଅନନ୍ତ ଅନୁରାଗ। ସେ ଅନନ୍ତ ଅନୁରାଗ କିଛି ଏମିତି, ଯେଉଁଠି ବ୍ୟକ୍ତିଗତ ସ୍ୱାର୍ଥ କିଛି ନଥାଏ, ବ୍ୟକ୍ତିଗତ ଇଚ୍ଛା କିଛି ନଥାଏ। ଅନ୍ୟ ଜଣଙ୍କ ହସରେ ହସିବାକୁ ଇଚ୍ଛା ହୁଏ, ଅନ୍ୟ ଜଣଙ୍କର ଦୁଃଖରେ ଆଖିରୁ ସ୍ୱତଃ ଲୁହ ଆସିଯାଏ। ବେଳେବେଳେ ସେ ସମ୍ପର୍କର ନିବିଡ଼ତା କିଛି ଏମିତି ଥାଏ ଯେ ଅନେକ ଦୂରରେ ରହିଲେ ମଧ୍ୟ ତାଙ୍କର ପ୍ରତ୍ୟେକଟି ସୁଖ ଦୁଃଖ ଅନୁଭୂତ ହେଇଯାଏ। ଅନନ୍ତ ଅନୁରାଗ ସମୟ ସହିତ ଶେଷ ନୁହେଁ, ଆହୁରି ଦ୍ୱିଗୁଣିତ ହେଇଯାଏ। ସମ୍ପର୍କ ଯଦି ଆତ୍ମାର ହୁଏ, ସମ୍ପର୍କ ଯଦି ଆତ୍ମାର ହୁଏ, ସିଏ ଚିରଦିନ ପାଇଁ ମନେ ରହିଯାଏ। ଶାରୀରିକ ଆକର୍ଷଣ ତ ନିମିତ୍ତ ମାତ୍ର, ଅଳ୍ପ ଦିନରେ ସେ ଆକର୍ଷଣ ଶେଷ ହେଇଯାଏ। ମନର ସମ୍ପର୍କ, ସେଇ ଆତ୍ମୀୟତା ଚିରଦିନ ପାଇଁ ହୃଦୟ ମନ୍ଦିରରେ ଜଣକୁ ଦେବତା ସଜେଇଯାଏ।